ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଛାତ ଖୋଲା ଚାଲିଛି ବର୍ତ୍ତମାନ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଛାତ ସଟରିଂ କେତେ ଦିନରେ ଖୋଲିବା ଦରକାର। ତ କ'ଣ କହିଥାଏ ଆମର ଯେଉଁ Indian Standard Code IS 456 2000 code ହିସାବରେ କେବେ ଖୋଲିବା ଦରକାର ଛାତ? ଆପଣମାନେ ବହୁତ ସାଇଡ଼୍ରେ ଦେଖିଥିବେ ବା ଶୁଣିଥିବେ, 28 ଦିନ ବା 30 ଦିନ ହେଲେ ଯାଇ ଛାତ ଖୋଲା ଯାଉଛି। ଆଉ କେତେକ ଜାଗାରେ 20 ଦିନରେ ବି ଖୋଲା ଯାଇଥାଏ, ଆଉ କେତେକ ଜାଗାରେ 15 ଦିନରେ ବି ଖୋଲା ଯାଇଥାଏ। ତାପରେ ଲାଷ୍ଟରେ ଯେଉଁଟା 7 ଦିନରେ ବି ଖୋଲି ଦିଆଯାଇଥାଏ ସଟରିଂ। ତ ଏମିତି କାହିଁକି, ଅଲଗା ଅଲଗା ଦିନରେ କ'ଣ ପାଇଁ ଖୋଲା ଯାଇଥାଏ? ତ ଛାତକୁ ଜଲ୍ଦି ଖୋଲିବା ଆଉ ଲେଟ୍ କରି ଖୋଲିବାର ମୁଖ୍ୟତଃ ତିନିଟା କାରଣ ଥାଏ। ପ୍ରଥମ କାରଣ ହେଲା ଆପଣ ଲୋଡ଼ ବେରିଂ ଷ୍ଟ୍ରକ୍ଚର କରୁଛନ୍ତି କି ଫ୍ରେମ୍ ଷ୍ଟ୍ରକ୍ଚର କରୁଛନ୍ତି। ସେକେଣ୍ଡ କାରଣ ହେଲା ଆପଣ କେଉଁ ସିମେଣ୍ଟ ୟୁଜ୍ କରୁଛନ୍ତି, OPC କି PPC। ତୃତୀୟ କାରଣ ହେଲା ଆପଣ କେଉଁ ମୌସମରେ ଛାତର ଢଳେଇ କରୁଛନ୍ତି, ଖରା ଦିନରେ କରୁଛନ୍ତି କି ଶୀତ ଦିନରେ କରୁଛନ୍ତି। ତ କେଉଁ ମୌସମରେ ଛାତ ଢଳେଇ କଲେ ଆଉ କେଉଁ ସିମେଣ୍ଟ ୟୁଜ୍ କଲେ କ'ଣ ଫାଇଦା ଆଉ କ'ଣ ନୁକସାନ ହୋଇଥାଏ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି, ବହୁତ କିଛି ଶିଖିପାରିବେ ଏ ଭିଡ଼ିଓରୁ। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
जोर जोर से बोल के लोगों को स्कीमें बता दे।
ତ ଫାର୍ଷ୍ଟରେ ଆମେ ଜାଣିବା BIS Indian standard କ'ଣ କହିଥାଏ। IS 456 2000 ହିସାବରେ କଂକ୍ରିଟ୍ ଫୁଲ୍ ଷ୍ଟ୍ରେନ୍ଥ ବା ଫାଇନାଲ୍ ଷ୍ଟ୍ରେନ୍ଥ ନେବା ପାଇଁ 28 ଦିନ ଟାଇମ୍ ଲାଗିଥାଏ। ତାପରେ କଂକ୍ରିଟ୍ର ଷ୍ଟ୍ରେନ୍ଥକୁ ଯଦି ଆମେ ଅଲଗା ଅଲଗା ଦିନରେ ଟେଷ୍ଟ କରିଥାଉ, ତାହେଲେ ତାର ରେଜଲ୍ଟ ବି ଆମକୁ ଅଲଗା ଅଲଗା ପ୍ରକାର ମିଳିଥାଏ। ତ IS code କହିବା ଅନୁସାରେ 14ରୁ 15 ଦିନ ପରେ କଂକ୍ରିଟ୍ 50%ରୁ ବି ଅଧିକା ଷ୍ଟ୍ରେନ୍ଥ ନେଇଯାଇଥାଏ ଆଉ ଆପଣ ଛାତର ସଟରିଂ ସମ୍ପୂର୍ଣ୍ଣ ରୂପରେ ଖୋଲିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ କଂକ୍ରିଟ୍ ଫାଇନାଲ୍ ଷ୍ଟ୍ରେନ୍ଥ ନେବାର ଯେଉଁ ପ୍ରୋସେସଟା, ସେ 28 ଦିନ ପର୍ଯ୍ୟନ୍ତ ଚାଲିଥିବ। ସଟରିଂ ଖୋଲି ସାରିଲା ପରେ ବି ତା କାମ ଚାଲିଥିବ। ଆଉ ଯଦି ଆପଣ 15 ଦିନ ପୂର୍ବରୁ ସଟରିଂ ଖୋଲିବାକୁ ଚାହୁଁଛନ୍ତି, ଯେମିତିକି 10 ଦିନରେ, ଗୋଟେ ସପ୍ତାହରେ, 5 ଦିନରେ, ତାହେଲେ କିଛି ପ୍ରୋସେସ୍ ଏମିତି ଥାଏ, ତାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ କ'ଣ ସେ ପ୍ରୋସେସଟି ଭିଡ଼ିଓର ଲାଷ୍ଟରେ କହିବି। ତା ପୂର୍ବରୁ ଜାଣିନେବା ଲୋଡ଼ ବେରିଂ ଷ୍ଟ୍ରକ୍ଚରର ସଟରିଂ କେତେ ଦିନରେ ଖୋଲା ଯାଇଥାଏ ଆଉ ଫ୍ରେମ୍ ଷ୍ଟ୍ରକ୍ଚରର ସଟରିଂ କେତେ ଦିନରେ ଖୋଲା ଯାଇଥାଏ। ତ ଲୋଡ଼ ବେରିଂ ଷ୍ଟ୍ରକ୍ଚର ଘରମାନଙ୍କରେ କ'ଣ ହୋଇଥାଏ? କଲମ ସହିତ ଆଉ ଇଟାର କାନ୍ଥ ଏକା ସାଙ୍ଗରେ ଉପରକୁ ଉଠିଥାଏ, ତାପରେ ଛାତ ସଟରିଂ ହୋଇ ଢଳେଇ କରାଯାଇଥାଏ। ତ ଯେବେ ଛାତ ସଟରିଂ ଖୋଲିବାର ସମୟ ଆସିଥାଏ ଲୋଡ଼ ବେରିଂ ଘରରେ, ଯଦି ଆପଣ 15 ଦିନ ପୂର୍ବରୁ ସଟରିଂ ଖୋଲି ଦିଅନ୍ତି, ଯେମିତିକି କହିଥିଲି 10 ଦିନରେ, ଗୋଟେ ସପ୍ତାହରେ, 5 ଦିନରେ, ତ ସଟରିଂ ଖୋଲିଲା ପରେ ସବୁଯାକ ଛାତର ଲୋଡ଼ ଇଟା କାନ୍ଥ ଉପରେ ଆସିଥାଏ। ତାପରେ ଅଧିକା ଲୋଡ଼ ଆସିଲା ପରେ ଇଟା କାନ୍ଥରେ କ୍ରାକ୍ ଆସିଯାଇଥାଏ। ତ ଏପରି ଲୋଡ଼ ବେରିଂ ଷ୍ଟ୍ରକ୍ଚରର ଘର କରୁଥିଲେ 15 ଦିନ ପରଠାରୁ ଛାତ ସଟରିଂ ଯେତେ ଲେଟ୍ରେ ଖୋଲିବେ, ସେତେ ଆପଣଙ୍କୁ ଫାଇଦା ହିଁ ଫାଇଦା। କିନ୍ତୁ ଫ୍ରେମ୍ ଷ୍ଟ୍ରକ୍ଚରରେ ଆପଣଙ୍କୁ ବହୁତ ଅପସନ୍ ମିଳିଯାଏ। ଫ୍ରେମ୍ ଷ୍ଟ୍ରକ୍ଚରର ଛାତର ସଟରିଂକୁ ଆପଣ 10 ଦିନରେ ବି ଖୋଲିପାରିବେ, ଗୋଟେ ସପ୍ତାହରେ ବି ଖୋଲିପାରିବେ, 5 ଦିନରେ ବି ଖୋଲିପାରିବେ। କିନ୍ତୁ କିଛି ପ୍ରୋସେସ୍ ଥାଏ ଯେଉଁଟାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିଥାଏ। ଆଉ 5 ଦିନରୁ ବି କମ୍ ଦିନରେ ଖୋଲିପାରିବେ। ତ ଦେଖନ୍ତୁ, ଏ ଫ୍ରେମ୍ ଷ୍ଟ୍ରକ୍ଚର ବିଲ୍ଡିଂର ଚାରିପଟେ ଇଟା କାନ୍ଥର କିଛି ବି ସପୋର୍ଟ ନାହିଁ। ଛାତର ଆଉ ବିମ୍ର ଲୋଡ଼ ସବୁ କଲମ ହିଁ ନେଇଥାଏ ଆଉ ଫାଉଣ୍ଡେସନକୁ ଟ୍ରାନ୍ସଫର କରିଥାଏ। ତାହେଲେ ଏ ଫ୍ରେମ୍ ଷ୍ଟ୍ରକ୍ଚରର ସଟରିଂ 15 ଦିନ ପରେ ଖୋଲୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପରେ ଖୋଲିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଯଦି ତା ପୂର୍ବରୁ ଗୋଟେ ସପ୍ତାହରେ ବା 5 ଦିନରେ ଖୋଲୁଛନ୍ତି, ତାହେଲେ ତଳପଟୁ ବିମ୍ ଆଉ ଛାତ ବେଣ୍ଡ ହୋଇଯାଇଥାଏ। ତ ବହୁତ ଠିକାଦାର ବା କଣ୍ଟ୍ରାକ୍ଟର ମାନେ ସେୟା ହିଁ କରନ୍ତି, କାହିଁକିନା ସଟରିଂ ମେଟେରିଆଲକୁ ଅଲଗା ସାଇଡ଼କୁ ନେବା ଚକରରେ ଟାଇମ୍ ପୂର୍ବରୁ ହିଁ ଖୋଲି ଦେଇଥାନ୍ତି। ତ ଟାଇମ୍ ପୂର୍ବରୁ ଜଲ୍ଦି ଖୋଲିଦେଲେ କ'ଣ ହୋଇଥାଏ? ଛାତ ଆଉ ବିମ୍ର କଂକ୍ରିଟଟା ଶୁଖିନଥାଏ ବା ଷ୍ଟ୍ରେନ୍ଥ ନେଇନଥାଏ। ତ ସେଇଥିପାଇଁ ବିମ୍ର ଲୋଡ଼ କଲମକୁ ଟ୍ରାନ୍ସଫର ହୋଇପାରିନଥାଏ ଆଉ ସଟରିଂ ଖୋଲିଲା ପରେ ତଳକୁ ନଇଁଯାଏ ବା ବେଣ୍ଡ ହୋଇଯାଏ। ଆଉ ଯଦି ଆପଣ ଚାହୁଁଛନ୍ତି କି ଛାତର ସଟରିଂ ଆପଣଙ୍କର ଜଲ୍ଦି ଖୋଲା ହେଉ ଆଉ ତଳପଟୁ ବିମ୍ ବି ବେଣ୍ଡ ନ ହେଉ, ତାହେଲେ ବିମ୍ର ତଳି ବଟମ୍ ଆପଣଙ୍କୁ ଡବଲ ସାଇଡ଼୍ ରଖିବାକୁ ପଡ଼ିବ। ବୁଝିପାରିଲେନି ନା? ସିମ୍ପଲ୍। ଛାତ ସଟରିଂ ଖୋଲିବା ସମୟରେ ଆପଣ ବିମ୍ର ସାଇଡ଼୍ ବୋର୍ଡ଼କୁ ଖୋଲି ଦିଅନ୍ତୁ, ଛାତ ବି ଖୋଲି ଦିଅନ୍ତୁ। ବିମ୍ ତଳି ବଟମ୍କୁ ଆଉ କିଛି ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ନହେଲେ ତ ଡବଲ ସାଇଡ଼୍ ରଖନ୍ତୁ। ତ ତଳି ବଟମ୍ ରଖିଥିଲେ ଆପଣଙ୍କର ଉପର କାମ ବି ଜଲ୍ଦି ହେବ, କଣ୍ଟିନ୍ୟୁ ଚାଲିଥିବ। ତ ବିମ୍ ତଳି ବଟମ୍କୁ ଛାଡ଼ି ଆପଣ 5 ଦିନରୁ ବି କମ୍ ସମୟରେ ଖୋଲିପାରିବେ। ଛାତ ପାଇଁ ଟେନସନ୍ ନାହିଁ, କାହିଁକିନା ଛାତର ଲୋଡ଼ ତ ବିମ୍ ଉପରେ ହିଁ ରହୁଛି, ବିମ୍ ତ ମେନ୍ ନା। ତାପରେ ଟାଇମ୍ ହେଇଗଲା ପରେ ତଳି ବଟମ୍କୁ 15 ଦିନ ପରେ କି 28 ଦିନରେ ବି ଆପଣ ଖୋଲିପାରିବେ। ତାପରେ କଂକ୍ରିଟ୍ ବା ଛାତ ଷ୍ଟ୍ରେନ୍ଥ ନେବାର ସବୁଠାରୁ ମେନ୍ କାରଣ ଯେଉଁ ହେଲା, ସିଏ ହେଲା ଆପଣ କେଉଁ ସିମେଣ୍ଟ ୟୁଜ୍ କରୁଛନ୍ତି, OPC କି PPC। ତ ଆଜିକା ଡେଟ୍ରେ ମାର୍କେଟରେ ବହୁତ ପ୍ରକାର ବ୍ରାଣ୍ଡର ସିମେଣ୍ଟ ମିଳୁଛି। ନାଁ କହିଲେ ତ ବହୁତ ଲମ୍ବା ଲିଷ୍ଟ ହେଇଯିବ, କିନ୍ତୁ ଟାଇପ୍ ଦୁଇଟା ପ୍ରକାରର ଥାଏ। ଗୋଟେ ହେଲା OPC cement ଆଉ ଗୋଟେ ହେଲା PPC cement. OPC ସିମେଣ୍ଟର ସେଟିଂ ଟାଇମ୍ ହେଲା 30ରୁ 45 ମିନିଟ୍। PPC ସିମେଣ୍ଟର ସେଟିଂ ଟାଇମ୍ ହେଲା 6ରୁ 8 ଘଣ୍ଟା। ତ ସେଇଥିପାଇଁ ଓପିସି ସିମେଣ୍ଟର ରେଟ୍ ମାର୍କେଟରେ ସବୁବେଳେ ହାଇ ରେଟ୍ ଥାଏ, 500ରୁ 550 ଭିତରେ। ଆଉ ପିପିସି ସିମେଣ୍ଟର ରେଟ୍ 360 ଟଙ୍କାରେ ବି ଆପଣଙ୍କୁ ମିଳିଯିବ। ଆଉ ମାର୍କେଟରେ ଯେକୌଣସି ଦୋକାନରେ ଆପଣ ଅତି ସହଜରେ ପିପିସି ସିମେଣ୍ଟ ପାଇପାରିବେ। ଆଉ ଓପିସି ସିମେଣ୍ଟ ଅଧିକାଂଶ ୟୁଜ୍ ହୋଇଥାଏ ବଡ଼ ବଡ଼ ବିଲ୍ଡିଂ, ବ୍ରିଜ୍, ଡ୍ୟାମ୍, ମେଟ୍ରୋ ଭଳି ପ୍ରୋଜେକ୍ଟରେ। ଓପିସି ସିମେଣ୍ଟର ସେଟିଂ ଟାଇମ୍ 30ରୁ 45 ମିନିଟ୍ ହୋଇଥିବାରୁ ଏସବୁ ପ୍ରୋଜେକ୍ଟ ଜଲ୍ଦି ଜଲ୍ଦି ହୋଇଯାଇଥାଏ ଆଉ ହାଇ ଷ୍ଟ୍ରେନ୍ଥ ଦରକାର ହୋଇଥାଏ। ଓପିସି ସିମେଣ୍ଟରେ କେବଳ ଗୋଟିଏ ହିଁ ପ୍ରୋବ୍ଲେମ୍ ଥାଏ, ଏଥିରେ ହାଇଡ୍ରେସନ୍ ପ୍ରୋସେସ୍ ଅଧିକା ହୋଇଥାଏ। ତ ସେଇଥିପାଇଁ ଏଥିରେ କ୍ରାକ୍ ବି ଅଧିକା ଆସିଥାଏ। ତ ଆପଣଙ୍କ ଛାତରେ ଓପିସି ସିମେଣ୍ଟ ୟୁଜ୍ କରିଛନ୍ତି କି ପିପିସି ସିମେଣ୍ଟ ୟୁଜ୍ କରିଛନ୍ତି, ସେଥିରୁ ଡିସାଇଡ଼୍ କରାଯାଇଥାଏ ଆପଣଙ୍କ ଛାତର ସଟରିଂ କେତେ ଦିନରେ ଖୋଲିବା ଦରକାର। ତ ଫ୍ରେଣ୍ଡ, ଓପିସି ଆଉ ପିପିସି ସିମେଣ୍ଟ ବିଷୟରେ ଆଗରୁ ବି ଦୁଇଟି ଭିଡ଼ିଓ କରିଛି। ଭିଡ଼ିଓ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି। ଆଉ ଏ ଭିଡ଼ିଓର ବି ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇଠୁ ବି ଦେଖିପାରିବେ। ଆଉ ଏ ଭିଡ଼ିଓ ସରିଲା ପରେ ଏଣ୍ଡ ସ୍କ୍ରିନ୍ରେ ଯେଉଁ ଦୁଇଟି ଭିଡ଼ିଓ ଶୋ ହେବ, ସେଇଠୁ ବି ଆପଣ ଦେଖିପାରିବେ। ତାପରେ ଜାଣିବା ଆପଣ କେଉଁ ମୌସମରେ ଛାତ ଢଳେଇ କରୁଛନ୍ତି ବା କେଉଁ ସିଜନରେ ଛାତ ଢଳେଇ କରୁଛନ୍ତି ଆଉ କେତେ ଦିନରେ ଖୋଲିବା ଦରକାର ଆପଣଙ୍କର ଛାତର ସଟରିଂ। ଯେମିତିକି ଖରାଦିନର ପ୍ରଖର କିରଣରେ ଛାତ ଢଳେଇ କରୁଛନ୍ତି କି ଶୀତ ଦିନର ପ୍ରଚଣ୍ଡ ଶୀତରେ ଛାତ ଢଳେଇ କରୁଛନ୍ତି। ଯଦି ଆପଣ ଖରା ଦିନରେ ଛାତ ଢଳେଇ କରୁଛନ୍ତି ଆଉ ଖରାର ତାପମାତ୍ରା 35ରୁ 40 ଡିଗ୍ରୀ ଥାଏ, ତାହେଲେ ଛାତ ଢଳେଇ ସରିଲା ପରେ କଂକ୍ରିଟ୍ ଉପରେ ଯେଉଁ ପାଣିଟା ଥାଏ, ଖରାର ତାପମାତ୍ରା ଅଧିକା ଥିବା କାରଣରୁ ପାଣିଟା ଜଲ୍ଦି ଜଲ୍ଦି ଶୁଖିବାକୁ ଲାଗିଥାଏ ଆଉ ସେଥିରେ କ୍ରାକ୍ ଆସିଯାଇଥାଏ। ଆଉ ଏଇ କ୍ରାକ୍ ଛାତର କିଛି ବି କ୍ଷତି କରିନଥାଏ। ୟାକୁ ପ୍ଲାଷ୍ଟିକ୍ ଶ୍ରିଙ୍କେଜ୍ କ୍ରାକ୍ କୁହାଯାଇଥାଏ ଆଉ ଇଏ ସବୁ ଛାତରେ ଆସିଥାଏ। ଯଦି ଖରାଦିନେ ଛାତ ଢଳେଇ କରିବାର ଯଦି ଟାଇମ୍ଟାକୁ ଚେଞ୍ଜ କରିଦେବେ, ଯେମିତିକି ରାତିରେ, ସନ୍ଧ୍ୟାବେଳେ, ସକାଳ ଟାଇମ୍ରେ ଛାତ ଢଳେଇ କଲେ ଆଉ କ୍ରାକ୍ ଆସିବ ନାହିଁ। ଆଉ ଯଦି ଆପଣ ଶୀତ ଦିନର ପ୍ରଚଣ୍ଡ ଶୀତରେ ଛାତ ଢଳେଇ କରୁଛନ୍ତି, ତାହେଲେ କ'ଣ ହେବ? ଏବେ ଆପଣ ଭାବୁଥିବେ, ଦୁନିଆର ସବୁ ଜିନିଷ ତ ଶୀତ ଦିନରେ ଲେଟ୍ରେ ହିଁ ଶୁଖେ, କଂକ୍ରିଟଟା ବି ଲେଟ୍ରେ ଶୁଖିବ। ଏଇଟା ପୁରା ଭୁଲ। ଯେଉଁ ବି ମୌସମ ଥାଉ, ସିମେଣ୍ଟରେ ଯେଉଁ ହାଇଡ୍ରେସନ୍ ପ୍ରୋସେସ୍ ଥାଏ, ଯେଉଁ ହିଟ୍ ଥାଏ, ସେ ଭିତରର ହିଟ୍ ହିଁ କଂକ୍ରିଟକୁ ଶୁଖେଇଥାଏ। ତ ଛାତ ଆପଣ ଯେଉଁ ବି ମୌସମରେ ଢଳେଇ କରନ୍ତୁ, ଖୋଲିବା ସମୟ ହେଲେ ଟାଇମ୍ ପୂର୍ବରୁ ଖୋଲନ୍ତୁ ନାହିଁ। ତାପରେ ଲାଷ୍ଟରେ ସବୁଠାରୁ ମେନ୍ ଜିନିଷ ହେଲା, ଛାତରେ କ୍ୟୁରିଂ କେତେ ଦିନ କରିବା ଦରକାର। ଦେଖନ୍ତୁ, ଆପଣଙ୍କ ଛାତରେ ଯେଉଁ ବି ସିମେଣ୍ଟ ଲାଗିଥାଉ, ଓପିସି ସିମେଣ୍ଟ ଲାଗିଥାଉ କି ପିପିସି ସିମେଣ୍ଟ ଲାଗିଥାଉ, କ୍ୟୁରିଂ ଆପଣ ଯେତେ ଅଧିକା ଦିନ କରିବେ ସେତେ ଭଲ। କିନ୍ତୁ 14ରୁ 15 ଦିନ କ୍ୟୁରିଂ କଲେ ଯଥେଷ୍ଟ। ଛାତ ଢଳେଇ ହେବା ପରଦିନ ହିଁ ଫଲ୍ସ ମସଲାର ବନ୍ଧ ବାନ୍ଧି ପାଣି ଛାଡ଼ି ଦିଆଯାଇଥାଏ। 2ରୁ 1.5 ଇଞ୍ଚ ଭିତରେ ପାଣି ରହିଥାଏ ଆଉ ଏ ପାଣି ତ 14ରୁ 15 ଦିନ ପର୍ଯ୍ୟନ୍ତ ରହିବ ନାହିଁ। ସେଥିପାଇଁ ଆପଣଙ୍କୁ ଦିନେ ଛଡ଼ା ଦିନେ କ୍ୟୁରିଂ କରିବା ଦରକାର। ତ ଫ୍ରେଣ୍ଡ, ଏ ଭିଡ଼ିଓରୁ ଆପଣ କ'ଣ ବୁଝିଲେ? ଯଦି 14ରୁ 15 ଦିନ ଭିତରେ ଯଦି ଛାତ ସଟରିଂ ଖୋଲୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପରେ ଖୋଲିପାରିବେ। ଆଉ ଯଦି ତାଠାରୁ କମ୍ ଦିନରେ ଯଦି ଆପଣ ଖୋଲିବାକୁ ଚାହୁଁଛନ୍ତି, ତାହେଲେ କିଛି ପ୍ରୋସେସ୍ ଥାଏ କହିଥିଲି, ସେସବୁକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ, ମୁଁ ଯାହା ବି ସବୁ ଭିଡ଼ିଓ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।